ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିବା ବେଳେ ବସନ୍ତପୁରଠାରେ ଥିବା ପ୍ରୋ ମିନେରାଲ କିନ୍ତୁ ଏଥିପ୍ରତି ଖାତିର ନଥିବା ପରି ମନେ ହେଉଛି। ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର ଲଗାଇ ତାର ସଚେତନ ବାର୍ତ୍ତା ପ୍ରଚାର କରୁଥିବା ସ୍ଥଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ କାମ ଓଲଟା କରୁଥିବା ଦେଖିବାକୁ ମିଳିଛି। ମୁନାଫା କମାଇବା ନିଶାରେ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବହନ କରାଉଥିବା ସଂସ୍ଥା ନିଜର ମନମାନି ଚଲାଇଛନ୍ତି। ଏହି କାରଖାନାରୁ ପିଲେଟ୍ ଗୁଳି ମାଲ ପ୍ରତିଦିନ ନୟାଗଡ଼ ସାଇଡ୍କୁ ପରିବହନ ହୋଇଥାଏ। ନିୟମ ଅନୁସାରେ ଗୋଲିମାଲକୁ ପ୍ଲାଷ୍ଟିକ ବୋରା ସାହାଯ୍ୟରେ ବନ୍ଧାଯାଇ ପରିବହନ କରାଯିବା ଉଚିତ। କିନ୍ତୁ ଏହି ପରିବହନ ସଂସ୍ଥା ପାଇଁ ସବୁ ନିୟମ ସତେ ଯେମିତି କାଗଜ କଲମରେ ସୀମିତ। ପ୍ରତିଦିନ ଶହ ଶହ ଗାଡ଼ି ଲୋଡ ହୋଇ ଯାଉଥିବା ବେଳେ ଏହି ସବୁ ଗାଡ଼ିରେ ଖୋଲା ବୋଝେଇ ଯୋଗୁଁ ରାସ୍ତା ଉପରେ ଗୋଲିମାଲ ପଡୁଛି, ଯାହା ପାଇଁ ଏହି ରାସ୍ତା ଦୁଇ ଚକିଆ, ଚାରି ଚକିଆ ଗାଡ଼ି ପାଇଁ ଅତି ବିପଦପୂର୍ଣ୍ଣ ହୋଇପଡ଼ିଛି। ପ୍ରାୟ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ନିତିଦିନିଆ ଘଟଣା ପାଲଟିଛି। ଏହା ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ତାଗିଦ ପରେ 2 ଦିନ ପାଇଁ ଆଖି ଦୃଷ୍ଟିଆ ରାସ୍ତାରୁ ଗୁଲିମାଲ ହଟାଯାଇଥିଲା। ଏବେ ପରିସ୍ଥିତି ଯଥା ପୂର୍ବ ତଥା ପରମ। ଏହିଠାରୁ ସ୍ପଷ୍ଟ ଜଣାପଡୁଛି କି କମ୍ପାନୀ କର୍ତ୍ତୃପକ୍ଷ ଏବଂ ପରିବହନ ଠିକା ନେଇଥିବା ସଂସ୍ଥାର ପ୍ରଶାସନିକ ଅଧିକାରୀଙ୍କ କଥାକୁ କେତେ ଖାତିର ଅଛି ଏବଂ ପ୍ରଶାସକ ଏଥିପ୍ରତି ଗୁରୁତ୍ୱ ନ ଦେବା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଠାରେ କମ୍ପାନୀର ମୁନାଫା ପାଇଁ ବଳି ପଡୁଛି ସାଧାରଣ ଜନତାଙ୍କ ଜୀବନ। ପରିବହନ ଠିକା ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଇଁ ସାଧାରଣ ଜନତାଙ୍କ ଜୀବନ ପାଲଟିଛି ପୋକମାଛି ସଦୃଶ୍ୟ। ପ୍ରଶାସନ ଯଦି ଏଥିପ୍ରତି ଶୀଘ୍ର କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ସ୍ଥାନୀୟ ବାସିନ୍ଦା ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ମହାକୁଡ଼, ଗ୍ରାମ ଦବୁନା।
ସାର୍, ଯେଉଁ ଗୁଲିମାଲ ବାବଦରେ କ'ଣ ଅଭିଯୋଗ ରହିଛି? ଆପଣ ବାରମ୍ବାର ଇଏ ହେଉଛି ବୋଲି କହୁଛନ୍ତି, କ'ଣ ହେଇଛି ଆକ୍ଚୁଆଲି?
ଦେଖନ୍ତୁ ଆଜ୍ଞା, ଗୁଲିମାଲଟା ଇଏ କି ଆଦିତ୍ୟ ବିର୍ଲା ଯେଉଁ ଆମର ହରି ପ୍ଲାଣ୍ଟ ଅଛି, ସେ ହରି ପ୍ଲାଣ୍ଟରୁ ଆମର ନୂଆଗଡ଼ ସାଇଡ଼ିଂକୁ ପରିବହନ ହେଉଛି, ଯାହାଫଳରେ କି ଗାଡ଼ିରେ ପଲିଥିନ୍ ବାନ୍ଧୁନାହାନ୍ତି। ଯାହାଫଳରେ ଗାଢ଼ା ଖାଲ ଯେଉଁ ଅଛି, ସେ ଗାଢ଼ା ଖାଲରେ ଗାଡ଼ି ଆଡ଼ ମାନେ ଯେତେବେଳେ ହେଉଛି, ମାଲ ଗୁଡ଼ାକ ବିଛେଇକି ପଡ଼ୁଛି। ମାନେ ବାଇକ୍ ଚାଳକମାନେ ତ ଯିବା ଅସୁବିଧା କଥା, ମାନେ ବାଇକ୍ ଚାଳକ ବହୁତ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଏ ବାବଦରେ ମଝିରେ ନ୍ୟୁଜ୍ ହେଇଥିଲା, ନ୍ୟୁଜ୍ ବାଜିଲା ପରେ କିଛି ପଦକ୍ଷେପ ନେଇଥିଲେ କି ନାହିଁ ପ୍ରଶାସନ?
ଏବେ ମଝିରେ ନ୍ୟୁଜ୍ ହେଇଥିଲା। ନ୍ୟୁଜ୍ ହେଲା ପରେ ସବ୍ କଲେକ୍ଟର ସାର୍ ଆମର ଆସିଥିଲେ। ଆସିକି ଆମ ଜାଗା ଗୁଡ଼ାକ ଦେଖିଲେ। ଦେଖିଲା ପରେ ସେ କ'ଣ କଲେ ନା, 2 ଦିନ 3 ଦିନ ପାଇଁ ରାସ୍ତା ଗୁଡ଼ାକ ଝାଡ଼ୁ ଲଗେଇ ସଫାସୁତୁରା କରିଦେଲେ। ଯେମିତି ସବ୍ କଲେକ୍ଟର ସାର୍ ପଳେଇଛନ୍ତି, 2-3 ଦିନ ପରେ ଯେମିତିକି ଆଉ ସେମିତି ହେଇଗଲା ଆଜ୍ଞା। ଏବେ ବି ବର୍ତ୍ତମାନ ଗୁଲିମାଲ ରାସ୍ତାରେ ପୁରା ରହ ରହ ପଡ଼ୁଛି, ଲୋକମାନେ ବାରମ୍ବାର ଆକ୍ସିଡେଣ୍ଟ ହେଉଛନ୍ତି।
କ'ଣ କରିବେ ବୋଲି ଭାବୁଛନ୍ତି?
ଯଦି ତାର ଭିତରେ ଯଦି ପଦକ୍ଷେପ କିଛି ନ ନିଆଯାଏ, ତାହେଲେ ଆମେ ବାଧ୍ୟ ହୋଇକି ରୋଡ଼ ରାସ୍ତାରେ ବସିବୁ, ଗାଡ଼ି ଗୁଡ଼ାକ ବନ୍ଦ କରିବୁ। କାହିଁକି ନା ବାରମ୍ବାର ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଯାହାଫଳରେ ଲୋକଙ୍କର ଜୀବନ ପଳାଉଛି। ଗୋଟେ ପରିବାର ଲୋକଙ୍କର ଗୋଟେ ଯଦି ଲୋକ ପଳେଇଲା, ତାର ପରିବାରରେ କ'ଣ ଅଘଟଣ ଘଟେ, ସେଟା ଆମେ ହିଁ ଜାଣିଛୁ।
ମୋ ନାଁ ନରେନ୍ଦ୍ର କୁମାର ପାତ୍ର, ଘର ଦବୁନା।
କ'ଣ ଆଜ୍ଞା, ଏଇ ଯେଉଁ ଗୁଲିମାଲ ବାବଦରେ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ଏଇଟା ହେଲା କଥା କ'ଣ କି, ଯେଉଁ ବସନ୍ତପୁରରୁ ଆଦିତ୍ୟ ବିର୍ଲାର ଯେଉଁ ଟ୍ରାନ୍ସପୋର୍ଟ ଚାଲିଛି, ଅହରହ ଚାଲିଛି। ଦୈନିକ ଶହ ଶହ ହଜାର ହଜାର ଗାଡ଼ି ଏଠାରେ ଯାତାୟାତ କରୁଛନ୍ତି ଏବଂ ଯାହାଫଳରେ କି ରାସ୍ତାର ତ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ, ବହୁତ ଖାଲ ଢିପ ରହିଛି। ଯାହାଫଳରେ କି ପ୍ରତ୍ୟେକ ଦିନ ସେ ଗୁଲିମାଲ ରାସ୍ତାରେ ପଡ଼ିକି ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି ଏବଂ ବହୁତ ଅସୁବିଧା ସୃଷ୍ଟି ହେଉଛି ଯାତାୟାତ ପାଇଁ। ଅନ୍ୟାନ୍ୟ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ସେ ଗୁଲିମାଲ ପଡ଼ିବା ଦ୍ୱାରା ବାଇକ୍ ଚାଳକମାନଙ୍କର ଗାଡ଼ି ସ୍ଲିପ୍ ହେବା ଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ହୋଇଚାଲିଛି।
ମଝିରେ ଏଇଟା ନ୍ୟୁଜ୍ କରାହେଇଥିଲା, ନ୍ୟୁଜ୍ ହେଲା ପରେ କ'ଣ କିଛି ଷ୍ଟେପ୍ ହେଇନି?
ଆମେ ତ ନ୍ୟୁଜ୍ରେ ଦେଖିଥିଲୁ ଏବଂ ନ୍ୟୁଜ୍ ପରେ କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ ତାର କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିଲେ। ପ୍ରଶାସନ ଦେଖାଇ ହେବାର ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଯେ ରାସ୍ତାରୁ ସେ ଗୁଲିମାଲକୁ ହଟେଇ ଦିଆଯାଇଥିଲା, ଝାଡ଼ୁ ଫାଡ଼ୁ ମାରିକି ପରିଷ୍କାର କରାଯାଇଥିଲା। କିନ୍ତୁ ଆଗରୁ ଯାହା ଥିଲା ସେଇ ପରିସ୍ଥିତି ବର୍ତ୍ତମାନ ବି ସୃଷ୍ଟି ହେଉଛି। ବାରମ୍ବାର ଗୁଲିମାଲ ପଡ଼ି ରହିଛି ରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଚ୍ଛୁରିତ ହୋଇକି ଚାରିଆଡ଼େ ଏବଂ ଜନସାଧାରଣମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ପଦକ୍ଷେପ ରହିବ ଆପଣଙ୍କର ଆଗାମୀ ଦିନରେ?
ଆଗାମୀ ଦିନରେ ରାସ୍ତାଘାଟର ସବୁ ସୁଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରାଯାଉଛି ଏବଂ ପ୍ରଶାସନ ମଧ୍ୟ ଏ ଆମର ଅଭିଯୋଗକୁ ଶୁଣିକି ପଦକ୍ଷେପ ନିଅନ୍ତୁ ଏବଂ ଏହାର ଗୋଟେ ସମାଧାନର ବାଟ ସେ କରନ୍ତୁ ବୋଲି ଆମର ଅଭିଯୋଗ ରହିଛି।
କେନ୍ଦୁଝର ସାମ୍ବାଦିକ ରବୀନ୍ଦ୍ର କୁମାର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।